ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଏଇଟା ବ୍ଲଗ୍ ନୁହଁ, ଗୋଟେ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ। ଏବେ ସମସ୍ତେ ସୁଭଦ୍ରା ଯୋଜନା ପକାଉଛନ୍ତି। ତ ମୁଁ ବ୍ଲକ୍ ଯାଇଥିଲି, ମୋତେ ବହୁତ ସାରା ଇନଫର୍ମେସନ୍ ମିଳିଛି। ମୁଁ ଭାବିଲି ମାନେ ମୋ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ସେ ଇନଫର୍ମେସନ୍କୁ ସେୟାର କରିବା ପାଇଁ। ତ ମୋ ପାଖରେ ଗୋଟେ ସୁଭଦ୍ରା ଯୋଜନାର ଗୋଟେ ଫର୍ମ ମୁଁ ନେଇକି ଆସିଛି। ଏ ଫର୍ମଟା କେମିତି କ'ଣ ଆପ୍ଲାଏ କରାଯିବ, କ'ଣ କ'ଣ ଆପଣ ଭରିବେ, ଆଉ ମାନେ ଭରି ସାରିଲା ପରେ ଆପଣମାନେ କେଉଁ ଜାଗାରେ କେଉଁଠି ନେଇକି ଡିପୋଜିଟ୍ କରିବେ, ତା'ର ପୁରା ପ୍ରୋସେସ୍ ଏବେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସୁଭଦ୍ରା ଯୋଜନା ଆପଣମାନେ କେମିତି କ'ଣ ପଇସା ପାଇବେ, ଆଉ ଡକୁମେଣ୍ଟ କ'ଣ ସବୁ ରିକ୍ୱାୟାର୍ଡ଼, ଆଉ ମାନେ ଡେଟ୍ କେବେ କେବେ ଆପ୍ଲାଏ କରାଯିବ, ଆଉ କେଉଁଠି ନେଇକି ଡିପୋଜିଟ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ସୁଭଦ୍ରା ଯୋଜନା ଏଇ ଫର୍ମଟା କେମିତି ଫିଲ୍ଅପ୍ କରାଯିବ, ମୁଁ ଆପଣମାନଙ୍କୁ ଏବେ ଲାଇଭ୍ ଫିଲ୍ଅପ୍ କରିକି ଦେଖେଇଦେବି କେମିତି କ'ଣ ଫିଲ୍ଅପ୍ କରାଯିବ ଆଉ ଫିଲ୍ଅପ୍ କଲା ପରେ କେଉଁଠି ଡିପୋଜିଟ୍ କରାଯିବ। ଏବେ ଚାଲନ୍ତୁ, ଆମେ ଏଇ ଫର୍ମକୁ ଫିଲ୍ଅପ୍ କରିକି ଦେଖିବା କେମିତି କ'ଣ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମ। ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଏଇ ଯେଉଁ ଫର୍ମଟା ଆପଣମାନେ ଆପଣଙ୍କର ଏରିଆର ଅଙ୍ଗନବାଡ଼ି କିମ୍ବା ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏଇ ଫର୍ମଟିକୁ ଆପଣ ପାଇବେ। ଆପଣଙ୍କର ଅଙ୍ଗନବାଡ଼ିରେ ଯିଏ କର୍ମୀ ଥିବେ, ତାକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏଇ ଫର୍ମଟା ମିଳିଯିବ। ଠିକ୍ ଅଛି। ମିଳିଲା ପରେ ଆମର ଯେଉଁ ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଯଦି ଏହା ରିଲେଟେଡ଼୍ କିଛି ବି ଆପଣଙ୍କୁ ଡାଉଟ୍ ଥାଏ, ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଆପଣଙ୍କୁ ସାରା ଇନଫର୍ମେସନ୍ ମିଳିଯିବ। ପ୍ରଥମେ ଦେଖନ୍ତୁ, ଆମେ ଫିଲ୍ଅପ୍ କେମିତି କରିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କିଛି ବି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ପଇସା ମାନେ ଆସିବନି, ରିଜେକ୍ଟ ହେଇପାରେ। ଦେଖନ୍ତୁ, ପ୍ରଥମେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁସାରେ। ମୁଁ ଆଗତୁରିଆ କହିଦେଉଛି, ଆମର ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଆପ୍ଲାଏ ଏବେ ହେଉଛି, ଏଇଟା ହେଉଛି ଆଧାର। ଯଦି କାହାର କିଛି ମାନେ ଭୁଲ ଥିବ, ଡେଟ୍ ଅଫ୍ ବାର୍ଥ, ନାଁ, ସ୍ପେଲିଂ, ତାହେଲେ ଏଇଟା ହେଉଛି ରିଜେକ୍ଟ ହେଇଯିବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ। ଆଧାର କାର୍ଡ଼ରେ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, ଆଉ ଆପଣଙ୍କର ଆଧାର କାର୍ଡ଼ ଯେଉଁ ନମ୍ବର ଆଟାଚ୍ ଥିବ, ସେଇଟା ଗୋଟେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ରହିବା ଦରକାର। ତାହେଲେ ଯାଇକି ଆପଣଙ୍କୁ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ମୂଲ୍ୟ ଅଛି, ପଇସା ଅଛି, ଆପଣଙ୍କୁ ମିଳିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣଙ୍କ ନାଁ ଆଧାର ଅନୁସାରେ ଯାହା ଥିବ, ଆପଣ ସେଇଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ବକ୍ସ ଅଛି ଏଇ ଜାଗାରେ। ଆପଣ ଏଇ ଯେଉଁ ଦୁଇଟା ବକ୍ସ ଅଛି, ଆପଣଙ୍କର ନାଁ ଲେଖିବେ। ତାପରେ ଅଛି ଆଧାର ସଂଖ୍ୟା। ଆଧାର ସଂଖ୍ୟା ମାନେ ଆପଣଙ୍କର ଆଧାର ନମ୍ବର। ଠିକ୍ ଅଛି। ତାପରେ ଆସିଲା ସ୍ୱାମୀଙ୍କ ନାମ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଭାବି ନିଅନ୍ତୁ, ଆପଣଙ୍କର ଯାହାର ପକାଉଛନ୍ତି, ଯଦି ସିଏ ବାହା ହେଇସାରିଛନ୍ତି, ତାଙ୍କର ସ୍ୱାମୀଙ୍କର ନାଁ ପକାଇବେ। ଯଦି ସିଏ ବାହା ହେଇନାହାନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ମାନେ 22-23 ହେଇଛି, ମାନେ ବାହା ହେଇନାହାନ୍ତି, ତାହେଲେ ତାଙ୍କ ବାପାଙ୍କ ନାଁ ସିଏ ପକାଇବେ। ତାପରେ ଆସିଲା ଜନ୍ମ ତାରିଖ ଆଧାର ଅନୁସାରେ। ମୁଁ ଯେମିତି କହିଥିଲି, ଆପଣ ସେଠି ଜନ୍ମ ତାରିଖ ପୁରା କ୍ଲିଅରଲି ପକାଇଦେବେ। ତାପରେ ଆସିଲା ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ ମାନେ ଜେନେରାଲ, SC, ST, ଆପଣ ଆପଣଙ୍କ କାଷ୍ଟ ହିସାବରେ ଏଠି ଟିକ୍ କରିବେ। ତାପରେ ଶରୀରର ଭିନ୍ନ, ମାନେ ଆମର ମାନେ ଶରୀରର ଡିସାବିଲିଟି ଅଛି କି ନାହିଁ, ହଁ କି ନା। ଯଦି ଥିବ ହଁ, ଯଦି ନା ଥିବ ନା। ତାପରେ ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର ସହିତ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣ ସେଠି ପକାଇବେ। ଠିକ୍ ଅଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ବିକଳ୍ପ, ମାନେ ଅଲ୍ଟରନେଟିଭ୍ ନମ୍ବର। ଅଲ୍ଟରନେଟିଭ୍ ନମ୍ବର ଆପଣ ଏଇଠି ଦେଇଦେବେ। ତାପରେ ଯେଉଁ ଜିଲ୍ଲାରେ ଆପଣଙ୍କ ଯାଉଛି, ସେଇ ଜିଲ୍ଲା ପକାଇଦେବେ। ତାପରେ ଆସିଲା ଗ୍ରାମାଞ୍ଚଳ, ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ। ଦେଖନ୍ତୁ, ଏଠି ଅଛି, ଏଠି ଅଛି ଗ୍ରାମ ପଞ୍ଚାୟତର ନାମ। ତାପରେ ଆସିଲା ବ୍ଲକ, ଆପଣଙ୍କର କେଉଁ ବ୍ଲକର ଯାଉଛି, ବୁଝିପାରିଲେ, ସେଇ ବ୍ଲକରେ ଦେଇଦେବେ। ତାପରେ ଆସିଲା ଆପଣଙ୍କର ୱାର୍ଡ଼ ନମ୍ବର। ୱାର୍ଡ଼ ନମ୍ବର ଆପଣଙ୍କର କେଉଁ ୱାର୍ଡ଼ ଯାଉଛି, ସେଇଟା ଦେଇଦେବେ। ଏଇ ଦୁଇଟା ଜିନିଷ ଅଛି, ଏ ଦୁଇଟାକୁ ଆପଣ ସ୍କିପ୍ କରିଦେବେ। ତାପରେ ଆସିଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣଙ୍କ ଆଧାର ସହିତ ଯେଉଁ ଫୋନ୍ ନମ୍ବରଟା ଆପଣ ଦେଇଛନ୍ତି, ଏଇ ଯେଉଁ ନମ୍ବର ଦେଇଥିବେ, ତା ସହିତ ଯେଉଁ ଆକାଉଣ୍ଟ ଲିଙ୍କ୍ ଥିବ। ଭାବି ନିଅନ୍ତୁ, ମୁଁ ଗୋଟେ ନମ୍ବର ଦେଲି, ଏଇ ନମ୍ବରରେ ମୋର ୟୁକୋ ବ୍ୟାଙ୍କ ବା SBI bank ସହିତ ଲିଙ୍କ୍ ଅଛି, ତାହେଲେ ମୁଁ ଏଇ ନମ୍ବର ଦେଇଦେଲି। ଏଇ ନମ୍ବର ସହିତ SBI ମୁଁ ଲେଖିଦେବି SBI। ମାନେ ଆପଣଙ୍କ ନମ୍ବର ସହିତ ଆଧାର ଦ୍ୱାରା ହିଁ ଆପଣଙ୍କୁ ପଇସା ଆସିବ। ଆକାଉଣ୍ଟ ନମ୍ବର ବା ଆପଣଙ୍କର IFSC code କିଛି ୟା ଦ୍ୱାରା ନିଆଯାଉନି। କେବଳ ଆପଣଙ୍କର ଫୋନ୍ ନମ୍ବର ଆଉ ଆପଣଙ୍କର ବ୍ୟାଙ୍କର ନାମ। କାରଣ ଆଧାର ଯାହାର ଥିବ, ଲିଙ୍କ୍ ଥିବ, ତାଙ୍କୁ ହିଁ ପଇସା ମିଳିବ। ଠିକ୍ ଅଛି। ଏଇଟା ହେଇଗଲା ଆମର କ୍ଲିଅର୍, ଆମେ ଫିଲ୍ଅପ୍ କରିଦେଲେ। ତାପରେ ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଏଠି ଅଛି ଆପଣଙ୍କର ଆପଣଙ୍କୁ ଚିହ୍ନ ମାରିବାକୁ ପଡ଼ିବ, ଟିକ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଡ଼ିଶା ବାସିନ୍ଦା ଅଟେ। ପ୍ରଥମେ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ ଓଡ଼ିଆ ହେବା ଦରକାର, ଠିକ୍ ଅଛି? ଆପଣ ଟିକ୍ କରିଦେବେ। ତାପରେ 1 ଜୁଲାଇ ସୁଦ୍ଧା 2024 ସୁଦ୍ଧା ମୋର 21 ବର୍ଷ। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନା ପାଇଁ ମିନିମମ୍ ଆମର ବୟସ ମାନେ 21 ବର୍ଷ ଉର୍ଦ୍ଧ୍ୱ, ମାନେ ବଡ଼, ମାନେ 21 ବର୍ଷରୁ ଅଧିକ ହୋଇଥିବା ଦରକାର ଆଉ 60 ବର୍ଷରୁ କମ୍ ହେଇଥିବ। ତା ଭିତରେ ହିଁ ଲୋକମାନେ ପକାଇ ପାରିବେ, ମାନେ ଆମର ମହିଳାମାନେ, ଯେଉଁ ଫିମେଲ୍ ପର୍ସନ୍ ମାନେ ପକାଇ ପାରିବେ। ତାପରେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ 1500 ଟଙ୍କା ଅଥବା ତଦୁତ, ମାନେ କୌଣସି ଅଲଗା ପେନସନ୍ ମୁଁ ପାଉନାହିଁ, ମାନେ କୌଣସି ଅଲଗା ପଇସା ପାଉନି। ଏସବୁ ଯେତିକି ଅଛି, ଏ ସବୁ ପ୍ରାୟ ଟିକ୍ ମରାଯିବ। ଆପଣମାନେ ଭଲସେ ପଢ଼ିଦେବେ। ମୋ ପରିବାରର ବାର୍ଷିକ ଆୟ, ମୁଁ ତଳକୁ ଦୁଇଟା କହିଦେଉଛି। ମୋ ପରିବାରର ବାର୍ଷିକ ଆୟ 2.50 ଲାଖ ଟଙ୍କା, ମାନେ ଆପଣଙ୍କର ଯେଉଁ ବାର୍ଷିକ ଇନକମ୍ 2.5 ଲାଖ, ମାନେ 50 ଲାଖ ହୋଇଥିବା ଦରକାର, ଟିକ୍ ମାରିଦେବେ। ତାପରେ ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ ଯାନ, ମାନେ ଆପଣ ସେଠି ମାନେ ଟିକ୍ ନାହିଁ ବୋଲି ଆପଣ ଟିକ୍ ମାରିଦେବେ। ସବୁ ପ୍ରାୟ ମୁଁ ଯେତିକି ପଢ଼ିଛି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଓଡ଼ିଆରେ ଲେଖାଯାଇଛି। ମାନେ ଆମର ଯେଉଁ ଆମେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ଏଲିଜିବିଲିଟି, ଯେଉଁ କ୍ରାଇଟେରିଆ ଅଛି, ଆପଣଙ୍କ ପାଖରେ ସେସବୁ ଜିନିଷ ଆପଣ ଅଛି କି ନାହିଁ, ସେଇ ହିସାବରେ ଆପଣ ଟିକ୍ କରିବେ। ମାରିସାରିଲା ପରେ ଏଇ ଯେଉଁ ଜିନିଷଟା ଆପଣ ଫିଲ୍ଅପ୍ କରିକି, ଏଇ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନିକଟସ୍ଥ ଆମର ମୋ ସେବା କେନ୍ଦ୍ର କିମ୍ବା ଆପଣଙ୍କର ଆଧାର କେନ୍ଦ୍ରରେ ନେଇକି ଆପଣ କ'ଣ କରିବେ? ଏଇଟାକୁ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ, ଠିକ୍ ଅଛି? ଯଦି କିଛି ଡାଉଟ୍ ରୁହେ, ମୁଁ ଏହାର ଏଇ ଯେଉଁ ଫର୍ମର ଲିଙ୍କ୍। ତ ସାଙ୍ଗମାନେ, ମୁଁ ଯେତିକି ଜାଣିଥିଲି ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର କରିଦେଲି। ଯଦି ଆପଣମାନେ ଅଧିକ ଜାଣିଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ମୋର ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ କହିଦେଲି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ। ଆଉ ଏଇ ଯେଉଁ ଫର୍ମ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କର ଅଙ୍ଗନବାଡ଼ି କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ରରେ ହିଁ ଆପଣ ପାଇପାରିବେ। Thank you so much. Jay Jagannath.